ସକାଳୁ ସକାଳୁ ଦେଖିବା ପାଇଁ ମିଳୁଛି କୁହୁଡ଼ି, ହେଲେ ଦିନରେ ତାତି ଅଧିକ ରହୁଛି। ଟିଟିଲାଗଡ଼ ତ ଏବେ ତତଲାଗଡ଼ ପାଲଟି ଯାଇଛି। ଏଠାରେ ତାପମାତ୍ରା 40 ଡିଗ୍ରୀ ଟପି ଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଅପରାହ୍ନରେ ତାପମାତ୍ରା କମିବ, କିନ୍ତୁ ଦିନରେ ତାତି ବଢ଼ିବାରେ ଲାଗିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ହେଲେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପବନର ବେଗ କମ୍ ରହିଥିବାରୁ ତାପମାତ୍ରା ବଢ଼ିଛି ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଟିଟିଲାଗଡ଼ରେ ତାପମାତ୍ରା ଗତକାଲି 40.5 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 40 ଡିଗ୍ରୀ ଟପିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସମ୍ବଲପୁର ମଧ୍ୟ ପାଲଟିଛି ତତଲା ସହର। ଏଠାରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଟିଟିଲାଗଡ଼ ଓ ସମ୍ବଲପୁର ତାପମାତ୍ରା 38 ଡିଗ୍ରୀ ଉପରକୁ ଚାଲିଯାଇଛି। ତାଳଚେର, ଅନୁଗୁଳ ସହର ମଧ୍ୟ ତତଲା ଅନୁଭୂତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିଟିଲାଗଡ଼ ଗତକାଲି ସାରା ଦେଶରେ ସବୁଠୁ ଉତ୍ତପ୍ତ ସହର ଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଛି ତାତି। ଟିଟିଲାଗଡ଼ ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି। ଗତକାଲି 40.5 ଡିଗ୍ରୀ ଥିଲା ଟିଟିଲାଗଡ଼ର ତାପମାତ୍ରା। କେମିତି ରହିଛି ପଶ୍ଚିମ ଓଡ଼ିଶାର ତାତି, ଜନଜୀବନ କେତେ ଅସ୍ତବ୍ୟସ୍ତ ହେଲାଣି ମାର୍ଚ୍ଚ ମାସରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପଶ୍ଚିମ ଓଡ଼ିଶାର ସ୍ଥିତି କେମିତି ରହୁଛି? ସକାଳୁ ଯଦିଓ ଥଣ୍ଡା ରହୁଛି, କିଛି ମାତ୍ରାରେ କୁହୁଡ଼ି ଅନୁଭୂତ ହେଉଛି, କିନ୍ତୁ ଦିନ ବଢ଼ିବା ସହିତ ଭୟଙ୍କର ଭାବରେ ଗରମ ହେଉଛି। 40 ଡିଗ୍ରୀ ପର୍ଯ୍ୟନ୍ତ ଟିଟିଲାଗଡ଼ ପରି ସହରରେ ତାପମାତ୍ରା ଟପିଗଲାଣି ଏବଂ ଦେଶର ଉତ୍ତପ୍ତ ସହର 1 ନମ୍ବର ହେଉଛି ଟିଟିଲାଗଡ଼, 2 ନମ୍ବର ହେଉଛି ସମ୍ବଲପୁର। ବଲାଙ୍ଗୀରର ଚିତ୍ର କେମିତି ରହୁଛି?
ଦେଖନ୍ତୁ ସଂଗ୍ରାମ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଖରା ଦିନ ବେଳା ବଢି ବଢି ଚାଲିଥିବା ବେଳେ ରାତିରେ ମାତ୍ର ତ ଟିକେ ଟିକେ ଥଣ୍ଡା ଅନୁଭୂତ ହଉଛି କିମ୍ବା ଫ୍ୟାନ ଲୋକେ ଏସି ଅନ୍ ନ କରିକି ଫ୍ୟାନରେ ଚଳି ଯାଉଛି। ସକାଳୁ ସକାଳୁ ଟିକେ ଶୀତୁଆ ଶୀତୁଆ ଲାଗୁଛି, କିନ୍ତୁ ଦିନ ବେଳା ଅଚାନକ ଦିନ 12ଟା ପରେ ଯୋଉ ପରିମାଣରେ ତାପମାତ୍ରା ବଢୁଛି, ଲୋକମାନେ ସେଥିପାଇଁ ଚିନ୍ତିତ। କାରଣ ଏମିତି ଭାବରେ ତାପମାତ୍ରା ଦିନ 2ଟାରୁ ଲୋକେ ଦିନ 12ଟାରୁ ଯିବା ଆସିବା କୁଆଡେ ତାଙ୍କର କାମ ପାଇଁ ଯିବା ଆସିବା ସେମାନେ କରିପାରୁନାହାନ୍ତି, ତାଙ୍କ ଜୀବନ ଯାତ୍ରା ବ୍ୟାଘାତ ହଉଛି। ଯୋଉ ବେଶୀ ପବନ ନହେଲେ ବି ଯୋଉ ଖରାର ମାତ୍ରା, ଯୋଉ ହିଟ୍ ତାପମାତ୍ରା ଯେତିକି ପରିମାଣରେ ବଢୁଛି, ଲୋକେ ବାହାରକୁ ବାହାରିଲେ ସେମାନଙ୍କୁ ଅସୁବିଧା ହଉଛି, ଯାହାଫଳରେ ଲୋକମାନେ ଯିବା ଆସିବା ସହିତ ନିଜର ବିଭିନ୍ନ କାମ କରିବା ପାଇଁ ଅସମର୍ଥ ହେଉଛନ୍ତି ଏବଂ ସେମାନଙ୍କୁ କଷ୍ଟ ଅନୁଭୂତ ହେଉଛି। ତ ଦେଖିବାକୁ ରହିଲା ସଂଗ୍ରାମ, ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ଯଦି ଏପରି ଭାବରେ ଦେଶର ଉତ୍ତପ୍ତ ସହର ଟିଟିଲାଗଡ଼ ରହୁଛି ଏବଂ ସମ୍ବଲପୁର ତାପମାତ୍ରା ରହୁଛି ଏତିକି ପରିମାଣରେ, ତାହେଲେ ଆଗକୁ ବଲାଙ୍ଗୀର ଏବଂ ଟିଟିଲାଗଡ଼ ଅଞ୍ଚଳର ଲୋକମାନଙ୍କ ପାଇଁ ପରିସ୍ଥିତି ଭୟାବହ ସୃଷ୍ଟି ହେବ ଯାହା ଜଣା ପଡୁଛି। ଆଗକୁ ଖରାର ମାତ୍ରା ବଢିଯିବ ଏବଂ ସବୁଠୁ ଦୁଃଖର କଥା ହଉଛି ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳରେ ବା ଟିଟିଲାଗଡ଼ ଅଞ୍ଚଳରେ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣିର ସମସ୍ୟା। ଏବେଠୁ ବନ୍ଧ ଗୁଡିକ ଯୋଉଠି ଅଛି, ଯୋଉଠି ପାଣି ଅଛି, ଜଳାଶୟ ଗୁଡିକ ଶୁଖି ବସିଲାଣି ଏବଂ ପାଣିର ଦ୍ୱିତୀୟ ପନ୍ଥା କିଛି ନାହିଁ ଏଠି ଲୋକମାନଙ୍କ ପାଖରେ। ତ ଏଟା ହଉଛି ସବୁଠୁ ଗୋଟେ ବିରାଟ ଆଗକୁ ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେବ ଲୋକଙ୍କ ପାଇଁ ଜଳର ସମସ୍ୟା।
ଜ୍ୟୋତ୍ସ୍ନା, ଗୋଟିଏ ପଟେ ଦେଖିବା ପାଇଁ ମିଳୁଛି କି ଯେ ଦିନ 11ଟା ପରେ ରାସ୍ତାଘାଟ ଗୋଟେ ପ୍ରକାର ସୁନସାନ ହେଇଯାଉଛି, କିନ୍ତୁ ଏବେ ପରୀକ୍ଷା ଋତୁ ଚାଲିଛି। ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲିଛି, ଏପଟେ ଯୁକ୍ତ 2 ପରୀକ୍ଷା ମଧ୍ୟ ଚାଲିଛି। ତ ଅଭିଭାବକମାନେ ପିଲାମାନଙ୍କୁ ସେମାନଙ୍କର ପରୀକ୍ଷା ସେଣ୍ଟରକୁ ନେଉଥିବେ। ଏସବୁ ଭିତରେ ଛାତ୍ରଛାତ୍ରୀ କେତେ ହଇରାଣ ହେଉଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସଂଗ୍ରାମ, ଛାତ୍ରଛାତ୍ରୀ ମାନେ ଏଥିରେ ହଇରାଣ ହଉଛନ୍ତି। ସେମାନେ ଯେହେତୁ ଏଟା ସେଡ୍ୟୁଲ ଆଗରୁ ହେଇଯାଇଛି, ସେମାନେ ଚାହିଁଲେ ମଧ୍ୟ ଆଗରୁ ଯାଇପାରିବେନି। 10ଟାରୁ 1 ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି ଏବଂ ଖରାରେ ସେମାନଙ୍କୁ ବାଧ୍ୟ ହୋଇ ଆସିବାକୁ ପଡୁଛି। ଆମେ ତ କାଲି ଦେଖୁଥିଲେ କିଛି ଛାତ୍ରଙ୍କ ଛାତ୍ରୀଙ୍କ ଯୋଉମାନେ ଏକ୍ଜାମ ଦେଇକି ଡେରିରେ ଘରକୁ ଫେରିଛନ୍ତି, ତାଙ୍କ ଆଖି ଗୁଡିକ ପୋଡୁଛି ଏବଂ ମୁହଁ ମଧ୍ୟ କିଛି ମାତ୍ରାରେ ସେମାନେ ପୋଡୁଥିବା କହୁଥିଲେ। ତ ଏହି ହିସାବରେ ଛାତ୍ରଛାତ୍ରୀ ମାନେ ଏକ୍ଜାମ ଗୋଟେ ପଟେ ଦଉଛନ୍ତି ଏବଂ ଅନ୍ୟ ପଟେ ତାଙ୍କର ଖରା ପାଇଁ ବିଭିନ୍ନ ସମସ୍ୟା ଦେଖାଯାଉଛି। ତ ନିଶ୍ଚିତ ଭାବେ ଏହା ତାଙ୍କ ଛାତ୍ରଛାତ୍ରୀ ଏବଂ ଉଭୟ ଅଭିଭାବକ ପାଇଁ ବହୁତ ବଡ ସମସ୍ୟା ସୃଷ୍ଟି ହେଇଛି ସଂଗ୍ରାମ।
ଓକେ ଜ୍ୟୋତ୍ସ୍ନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।